ଉଇ ମାଛ ଅଛନ୍ ନା ଦେଖ।
Hello friends, welcome to my YouTube channel. ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଦେଖିପାରୁଥିବେ, ଏଇ ଜାଗାଟା ଆଜି ଖାଲି ଖାଲି ଲାଗୁଛି ଟୋକିଓ ପାଇଁ କେବଳ। ତ ଚାଲନ୍ତୁ, କ'ଣ ଆଉ କରିବା, ସେଲ୍ ହେଇଗଲା। ତାପରେ ନେକ୍ସଟ ପ୍ଲାନିଂ ବି ଅଛି ଗାଡ଼ିର। ତ ମୁଁ ଆଜିର ପ୍ଲାନିଂଟା ରହୁଛି ଆମର ନନ୍ଦନକାନନ ଜୁ ଉପରେ। ତ ଯିବା ବର୍ତ୍ତମାନ ନନ୍ଦନକାନନ ଜୁ। ତ ବାହାରିବା। ତାପରେ ତା ଆଗରୁ ଆପଣମାନେ ଭିଡ଼ିଓକୁ ସ୍କିପ୍ ଟୋଟାଲି କରିବେନି। କ'ଣ ପାଇଁ ନା ନନ୍ଦନକାନନରେ କେତେ ସବୁ ବାଘ ଭାଲୁ ଅଛନ୍ତି, ହାତୀ ଅଛି, ବହୁତ କିଛି ଜୀବଜନ୍ତୁ ଅଛନ୍ତି। ସେଥିମଧ୍ୟରୁ ଇଏ ହେଉଛି ଗୋଟେ ପକ୍ଷୀ, ଯେଉଁଟାକି ଆମ ମିଟୁ, ତା ନାଁ ମିଟୁ। ସେ ନିଜେ ହିଁ ମିଟୁ ମିଟୁ କୁହେ। ତ ଏପଟେ ରହିଲା ଆମର ଆଉ ଗୋଟେ ଗାଡ଼ି। ଟୋଟାଲି ଦୁଇଟା ଗାଡ଼ି ଥିଲା ଆମ ପାଖରେ, ଗୋଟେ ସେଲ୍ ହେଇଗଲା, ଆଉ ଗୋଟେ ଅଛି ସ୍କୁଟି। ତାପରେ ପ୍ଲାନିଂ ଅଛି, ଆପଣମାନେ ଜାଣିଥିବେ ତ, ବହୁତ ଜଣ ଆଗରୁ ଆଗ ଭିଡ଼ିଓରେ ବି କହିଦେଇଛି, ତ ଜାଣିଥିବେ ଯଦି ଜାଣିଥିବେ। ତ ସେ ଆପଣମାନେ ଯେଉଁଟା ଜାଣିଛନ୍ତି, ସେଇଟା ଆକ୍ଚୁଆଲି ଆମର ସକ୍ସେସଫୁଲ୍ ହେଇପାରିବାନି ଭଳିଆ ମୋତେ ଲାଗୁଛି ମଧ୍ୟ। କ'ଣ ପାଇଁ ନା ଘର ଲୋକ ଟୋଟାଲି ସେ ମାନେ ପଛ ଟେକା ଗାଡ଼ି ଟୋଟାଲି ପସନ୍ଦ କରୁନାହାନ୍ତି, ମନା ବି କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆପଣମାନେ ଯଦି ଭଲ ପାଇବା ଦେଉଥିବେ ଏମିତି, ତାହେଲେ ନିହାତି ଆସିବ NS 125 କ'ଣ, NS 400, 600 ବି ଆସିବ, ଆପଣମାନେ ଯଦି ସପୋର୍ଟ କରିବେ ଟିକେ। ଆପଣମାନେ ତ ଟୋଟାଲି ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଦେଖୁଛି ଆମର ଆଉ କିଛି ସବସ୍କ୍ରାଇବର ହେଲା ମାନେ ଆମର 1K subscriber ହେଇଯିବ। ତ ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ ଭାଇ। ତାପରେ ଆପଣମାନେ ଟୋଟାଲି ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଆପଣମାନେ ଯଦି ସବସ୍କ୍ରାଇବର 1K complete କରିଦେବେ, ତାହେଲେ NSର 600, 700, 800 CC ନେଇ ଆସିବା, ଆଉ ନହେଲେ Z900 ବି ନେଇ ଆସିବା। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ଆପଣ ଯଦି 1K subscriber ଏଇ କିଛି ଦିନ ମଧ୍ୟରେ ଯଦି କରିଦେବେ, ତାହେଲେ ଆମେ NS ହିଁ ଆଣିବା। ଆଉ ଯଦି ସେ 1K subscriber ଯଦି କମ୍ପ୍ଲିଟ୍ ନହେଲା, ତାହେଲେ ଅଲଗା ଗାଡ଼ି ଆସିବ। ଫାଇନାଲି ସେ ଗାଡ଼ିରେ ବ୍ଲଗ୍ ହେବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଏମିତି ଯୋଡ଼ି ହେଇ ରୁହନ୍ତୁ, ସ୍କିପ୍ ଟୋଟାଲି କରିବେନି। ତ ଭାଇ, ଆମେ ବର୍ତ୍ତମାନ କଟକରୁ ବାହାରିଲୁ ବୋଲେରୋ ଧରିକି। ତାପରେ ଏଟା ହେଉଛି କଟକର କେଉଁ ଜାଗା, ମୁଁ କଟକର ଟୋଟାଲି ଜାଗା ଜାଣିନି। ତ ଆମେ କଟକରୁ ବର୍ତ୍ତମାନ ବାହାରିଲୁ। ଗୋଟେ ପୁଲ, ଏଇ ପୁଲଟା ଏଇଟା ହେଉଛି ମହାନଦୀ ପୁଲ, ଯେଉଁଟାକି ମିନିମମ୍ 3 କିଲୋମିଟର କେତେ ପୁଲ ଅଛି। ମାନେ ରୋଡ଼ଟା ପୁରା ଉପରେ ଉପରେ ଯାଇଛି, 3 କିଲୋମିଟର କେତେ। ଦେଖିପାରୁଥିବେ, ସେ ସାଇଡ଼ରେ ବି ବାଲିଗୁଡ଼ା ଦିଶୁଛି, କିନ୍ତୁ ପାଣି ନାହିଁ। ମହାନଦୀରେ ଟୋଟାଲି ପାଣି ଶୁଖିଯାଇଛି। ଏପଟେ ବି ଦେଖିପାରୁଥିବେ ପାଣି ନାହିଁ। ଆଉ ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ମୋତେ ଦେଖିକି ପୁରା ଡର ଲାଗୁଛି ଭାଇ। କଟକ ଉପରେ ମୁଁ ତ ଭାବୁଛି କଟକ ଉପରେ ମୁଁ ଗାଡ଼ି ହିଁ ଚଲେଇ ପାରିବିନି, ଯେମିତି ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ମିନିମମ୍ ସବୁବେଳେ 60, 70, ଅତି ସତି ସବୁବେଳେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି ଲାଗିକି ରୁହନ୍ତୁ ଆଉ ଦେଖନ୍ତୁ ବର୍ତ୍ତମାନର ଦୃଶ୍ୟ ନନ୍ଦନକାନନ ଉପରେ। ଆମକୁ ମିନିମମ୍ ଆହୁରି 1 କିଲୋମିଟର ଯିବା ପାଇଁ ପଡ଼ିବ, ବେଶୀ ଯେ କମ୍ ନୁହଁ ଏଇ ଓଭରବ୍ରିଜ୍ ଉପରେ। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ନନ୍ଦନକାନନ ପହଞ୍ଚିଲା ବେଳକୁ ବି ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଭାଇ, ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ନନ୍ଦନକାନନ ପାର୍କିଂରେ। ପାର୍କିଂରେ ବୋଲେରୋ ରଖିଦେବା। ଏଇଠି ଟିକଟ ଗୋଟେ ଗାଡ଼ି ପିଛା ଫୋର୍ ହ୍ୱିଲର 50 ଟଙ୍କା, ଟୁ ହ୍ୱିଲର 30 ଲେଖା ହେଇଛି ବୋଧେ। ତ ଚାଲନ୍ତୁ, ପାର୍କିଂ କରି କଥା। ଆମ ଗାଡ଼ି ବର୍ତ୍ତମାନ ବୁକିଂ ମାନେ ଟିକଟ ହେଇକି ବର୍ତ୍ତମାନ ପାର୍କିଂ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ପୁରା ଏ ହଲ୍ଟା ବହୁତ ବଡ଼ ହଲ୍ଟା, ଯେହେତୁ ତା ତଳେ ପାର୍କିଂ ପାଇଁ ବହୁତ ବଢ଼ିଆ ଜାଗା ଅଛି। ଏଇଠି ବେଟେରୀ ଲଗେଇଦେବା, ଛାଇ ମଧ୍ୟ ଅଛି। ଆଉ ଚାଲନ୍ତୁ।
ଏପଟେ ଏପଟେ ଆଗେ ଟିକଟ ଆଣି ସାରିବା ବାବୁ, ତାପରେ ଯାହା କରିବ।
Inconvenience, please contact officer in charge at the main gate entrance.
ତାରପରେ
Thank you.
Mic ଯାବାର ଟିକେଟ ଦିଟା ନେଇ ବାବୁ।
କାଇଁ ମୋର ମା କାଇଁ?
ଏକାଠି କାଟି ଦେଇଛନ୍ତି ସବୁ ଟିକେଟ କାଟ।
କାଇଁ ଦେଖିପାରିଲେ ସେମାନେ?
के नियम अनुसार दंडनीय अपराध है। यहाँ पर गाइड
अपराध है।
जो गाइड सुविधा लेना चाहते हैं, वो गाइड काउंटर के पास
अपराध है।
ରିପୁନ ଆମେ ମାଛ ଲାଇନକୁ ଯିବା।
किसी भी
ଡଙ୍ଗ ଡଙ୍ଗ ଘୁରୁଥାନ୍ ସେଇଆ ହେଲା
ଓରାଙ୍ଗଟାଙ୍ଗ।
ଏଟା ପୁରା ଅଜଗରଟା।
ଦେଖିବା, ଇଏଟା ଦେଖିଦେବା, ଭାଲୁଟା ଦେଖି ଦେଖି ସେଇଟା ଯାର ପଳେଇବା।
ଭାଲୁଟା ଆଗେ ଦେଖିଦେବା। ତାପରେ ଏଠି ହାଇ କରିଦେ, ଟିକେ ହାଇ କରିଦେ।
হ্যাঁ, এই দেখো, দেখো, দেখো।
ଓ ଭାଲୁ।
দেখবে, আবার দেখবে, আবার দেখবে। আচ্ছা, দেখো না, ওই না, ওই দেখো, দেখেছো? ওই দেখো, বসে রয়েছে। চলো, দেখে নিলাম।
ଏ ଭାଲୁ।
এই দেখো, দেখো।
ଭାଇ, ମୁଇଁ ଭାଲୁ ଦେଖିବି, ମୁଇଁ ଭାଲୁ ଦେଖିବି, ଭାଲୁ।
ଆଇ ତତେ ଭାଲୁ ଦେଖ।
ଭାଲୁ।
ପୁଖରୀ ଜାଣିଛ ତ?
ଏଇ ଛୁଲ, ଏଇ ରାଗି ଯାଉଛି। କେତେ ଅଛନ୍? ଗୋଟେ ନା? ଉରେ, କେମିତି ଉଠିଗଲା?
ଆଇ ଆଇ।
ନିଶକା ଟିକେ ମୁଡ଼ି ଦେ, ନିଶକା, ନିଶକା। ଆଳେ ଆଳେ ଆଳେ, ସେଠି କାହିଁ କରୁଛ ବେ? ହାତୀ, ହାତୀ ପହଞ୍ଚିଗନୁ।
ଆମେ ବସିଥିଲେ ଯେ ହାତୀ ଆଇଲା ନା, ସେଟା କଣ ପାଇଁ ଯାଉଛି? ଆଇଲା କି ନାହିଁ?
କି କହିଲେ? ହାତୀଟା ଛାଡ଼ି ଦେଇଛନ୍, ନେଇଯିବ ଆମର ଆଡ଼େ।
କଣ ଅଛି? ତୁ ଯାଇଛୁ ସେଟା ମେନ୍ ରୋଡରେ, ଆମେ ଏଠି ନନ୍ଦନକାନନରେ ଅଛୁ।
ଗଲାଙ୍କ।
ଗୋଟେ ରାସ୍ତା କୁଆଡ଼େ କହିଲେ? କେଉଁ ରାସ୍ତା? ଏଇ କଟକରୁ ଏଇ
ଦେଖିନି।
ଶୁଣ।
ଶୁଣ।
ଡ୍ରୁମ୍ ଡ୍ରୁମ୍ କରିବ।
କିଛି ନାହିଁ, ରେଙ୍ଗାଳ ହେଇକି ରହିଛି। ରେଙ୍ଗାଳ ହେଇକି ରହିଛି। ଆଉ ତାର କେତେ କିଛି। ଖାଦ୍ୟ ଅଧିକା ଦେବେ ଏବଂ ରଖିଦେବେ। ଖାଉନା।
ଗାଧେଇକେ ନଉଛନ୍।
ସେ ଅଡେ ଆଣୁଥିଲା ପରା ବୋଧେ।
ସେଇଟା ଫିଟନେସ୍ ଅଛି ସେଇଟା।
আর ରେଡ଼ି ହାଟଟା ଦେଖାଗଲାନି ଟୋଟାଲ।
ତାର ଦେହ କିଛି ନାହିଁ।
ଏଜ୍ ବି ହେଇଯାଉଥିବ ନା।
ଏ ତଳଟାର ବୋଲେ ଟିକେ ମସ୍ତ ବଡ଼ ଅଛି।
ଯୋଡ଼େ ତ ଅଡ଼ିଆ ଆଣୁଥିଲା।
ଚାଲୁ ଭାଇ।
ଆର ତ ମେରୁ ଫେରୁ ବାହାରି ପଡ଼ୁଛି।
ଆଇବେ।
ଏଇ ବାହାରୁଛନ୍ ଟିକେ।
ପାଣି ପିଇଲାନି ଆଉ।
ଏଇ ଆରଟାକେ ଦେଖିବା, ଏଟା ତ ଫିଟନେସ୍ ନାଇଁନି ଗୋଟେ।
ନାଚଲା ମୋର ଗାଧଲା ବି ନାହିଁ।
ଏଇ ଟାଣିକି ନେଇଗଲା।
ଆଉ
ଖୁସି ନା।
ଓ ତାଙ୍କେ ମାନେ ହାତୀ ମାନେ ଦେଲା।
ଆଇଆ।
ଏଟା ଦାନ୍ତାଟା ବୋଧେ। ଦାନ୍ତ ଖଣ୍ଡି ଦେଇଛି।
ହ୍ୟାଲୋ। କହ ନାଇଁ ଭାଇ, କହ ନାଇଁ। ନାଇଁ, ଏଠି ନେଇ ଆମେ ପଳେଇ ଆସିଲୁ ବଇଛୁ। ହୁଁ।
କାନଟା ଧରିକି ଟାଣିଲେ ସବୁ ଶୁଣୁ ନାଇଁ କି?
ହୁଁ।
କିଟା? ହଁ ବେ, ଆମେ ପଳେଇ ଆସିଲୁ ତ ଭାଇ, ବାହାରେ ଆମକୁ ଜଗିଛନ୍ ଆସ। ନାଇଁ, ବେଶ ପଳେଇବା ଆଉ। କାଲି କାଣ୍ଡ ହେଇଗଲା ଭାଇ ରାତିରେ।
ସାନ ସାନ
ବହୁତ କଦୁଆ କଦୁଆ ହେଲା।
ଆଖି
ହଁ।
ଦାନ୍ତ କାଟି।
ଆଉ ସେ ଫଟୋ ଉଠେଇଛି ନା ନାଇଁ?
ସେ ଟିକେ ବୟସ ଲୋକ।
ଗାଧେଇବା ନେବେ।
ଡାଇରେକ୍ଟ ଗିଳି ଦେଲା ଯେ ରେ ମାଙ୍ଗା। ସେଇ ଲାଗି ମୁଁ ଉଠେଇଛି ଆଉ ଗିଳି ଗିଳି। କାଞ୍ଚ।
ବସରେ ସେ ବାଘ ସେ ଧାରେ ଧାରେ କରି ଘୁରେଇବ।
ହଁ,
ହଁ, ବଡ଼ କାଞ୍ଚ।
କାଞ୍ଚ ତ।
କଣ କାରିଗର ଆସିଛନ୍।
ଏଠି ଆଉ ଏଠି
କେହି ବି ନାଇଁ, ଖାଲିଟା ହେଲେ ଚଲଉଛନ୍, ଆମକୁ ହେଲେ ବସେଇଛନ୍।
ଲୋକଜନ ତ ନାଇଁ।
ବାଦଲ ଟ୍ରେନ୍ ନାକି? হ্যাঁ, ବାଦଲ ଟ୍ରେନ୍।